କାଲି ମୁଁ 4ଟା ବେଳେ ଗାଈ ପାଇଁ ଯାଉଥିଲି। ଦେଖିଲା ଗାଈ ସେଠୁ ଗାଈ ଫିଟଉଥିଲି, ଦେଖିଲା ବେଳକୁ ସେ କେଉଁ ସେଇ ବଣରେ ଥିଲା, ଯାଇ ବାହାରିକି ଗଲା। ମୋ ଆଖି ପଡ଼ିଗଲା। ସେଠୁ ମୁଁ ପଳେଇ ଆସିଲି ଦୌଡ଼ିକି। ମୋତେ ଟେକି ଟେକି ନେଇକି ବଣ ଭିତରେ ଫୋପାଡ଼ି ଦେଲା। ଫୋପାଡ଼ି ଦେଇକି ମୋତେ କାମୁଡ଼ା କାମୁଡ଼ି କରିକି ଆଉ ଛାତି ଫାତି। ମୁଁ ସେଇଠି ଆସି ବସିଲି, ଆସି ସେଇଠି ପଡ଼ିଛି, ସେ ପଳେଇଗଲା ଗାଈ ନେଇକି। ତାପରେ ଉଦ୍ଧାର କଲେ ସେଇ ଗୋଟେ ଯା ହେବେ, ସେ ଆସିକି ମୋତେ ଧରାଧରି କରିକି ମୋତେ ନେଇକି ସେଇଠୁ ଆଇଲେ। ହଁ, ସେ ପିଲା ତା ନାଁ ହେଉଛି ଚଗଲା। ଏଇଟା ପିଲା ସେପଟେ। ମୋର ତାଠୁ ସମ୍ପର୍କ ନାହିଁ ନା, ଆମର କିଛି ଆମ କଥାବାର୍ତ୍ତା ନାହିଁ। ସେ ସେପଟେ ଆମେ ଯେଉଁ ମେଡ଼ିକାଲ ଯେଉଁ ଗଲୁ, ଥାନା ଦେଲୁ, ଥାନା ମେଡ଼ିକାଲ ଗଲୁ। ତାପରେ ସବୁ ଦେଇକି ସେ ସବୁ ପଠେଇଲେ ସାଡ଼େ। କହିଲେ ତମେ ଯାଅ, ତମେ କେମିତି ଯିବା କଥା ଯାଅ, ନହେଲେ ଆମେ ସେଇଠୁ ଚାଲି ଚାଲି ସ୍ୱାମୀ ସ୍ତ୍ରୀ ଚାଲି ଚାଲିକି ଆଇଲୁ। ଦେଖିଲା ବେଳକୁ ଅଧା ବାଟରେ ମୋ ଦେହ କ'ଣ ହେଇଗଲା, ପଡ଼ିଲି। ସେଠୁ ପାଣି ଫାଣି ସେଇଠୁ ଆଣିକି ସେଇ ହଂସୁଆ କରୁ ପାଣି ଆଣିକି ମୋ ମୁଣ୍ଡରେ ଥାପା ଥାପି କରିକି ନେଇକି ସେମିତି ଚାଲି ଚାଲିକି ଆଇଲୁ। 10 କିଲୋମିଟର ବାଟ। ନା, ଆଉ କିଛି ଶୁଣିଲେ ନାହିଁ। ପଛରେ ଫୋନ୍ କଲାବେଳକୁ କହୁଛନ୍ତି ଆମକୁ କହିଲେ ନା। ଆମେ କହିଲୁ ଆପଣ ତ କହିଲେ ତମେ ଯାଅ କେମିତି ତମର, ଆମେ ସେମିତି ଚାଲି ଚାଲି।